ଏକତରଫା ପ୍ରେମର କରୁଣ ପରିଣତି। ଫଟୋ ଭାଇରାଲ ପରେ ଜୀବନ ହାରିବାକୁ ଯୁବତୀଙ୍କ ଉଦ୍ୟମ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳର ଘଟଣା। ଲଜ୍ଜା ଏବଂ ଅପମାନ ଭୟରେ ଜଣେ ନର୍ସିଂ ଯୁବତୀ ଜୀବନ ହାରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ରାଇଘର ଥାନାରେ ଏନେଇ ଫଟୋ ଭାଇରାଲ କରିଥିବା ଯୁବକଙ୍କ ନାଁରେ ଏତଲା ପରେ ତଦନ୍ତ କରୁଛି ପୋଲିସ। ତେଣେ ସମ୍ପୃକ୍ତ ଯୁବକ ଜଣକ ପୂର୍ବରୁ ବି ଏହି ଏକତରଫା ପ୍ରେମ ବ୍ୟାପାରକୁ ନେଇ ଯୁବତୀଙ୍କୁ ରାସ୍ତାରେ ଅଟକାଇ ମାରଧର କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଜୟପୁର ଥାନାରେ ଯୁବତୀଙ୍କ ପରିବାର ପକ୍ଷରୁ ଏଫଆଇଆର ଦିଆଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ପକ୍ଷରୁ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କର କିଛି ଫଟୋ ଅଭିଯୁକ୍ତ ଯୁବକ ଜଣକ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ଲୋକଲଜ୍ଜା ସହି ନ ପାରି ଯୁବତୀ ବିଷ ପିଇ ଦେଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଆଜି ରାଇଘର ଥାନାରେ ପୀଡ଼ିତାଙ୍କର ପରିବାର ଲୋକେ ଏକ ଲିଖିତ ଅଭିଯୋଗ କରିବା ପରେ ରାଇଘର ପୋଲିସ ପୀଡ଼ିତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତ ଯୁବକଙ୍କୁ ପୋଲିସ ଗିରଫ କରିନଥିବା ସୂଚନା ରହିଛି। ତେଣେ ବିଷ ପିଇଥିବା ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସେପଟେ ପୀଡ଼ିତାଙ୍କ ପରିବାର ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ସେଇଠିରେ 13 ତାରିଖରେ ମାର୍କେଟ ଯିବା ପାଇଁ ରବିବାର ଦିନ ଛୁଟି ଥିଲା। ଛୁଟିରେ ସେ ସାମାନ ଆଣିବା ପାଇଁ ଯାଇଥିଲା। ସେଇଠି ତାର ମାଡ଼ ଫାଡ଼ ହେଇଛି। ତାରପରେ ତାର କେସ୍ ରିପୋର୍ଟଟା ଇଏ ହେଲା। ତାପରେ କହିଲା, ନାଇଁ, ତୁମେ ଗୋଟେ ମେଡିକାଲ ରିପୋର୍ଟ ଦେଇଯାଅ, ଆମେ ଆଜି ଦେବା ଟାଇମ୍ ନାହିଁ, ରାତି 11ଟା ହେଇଯାଇଛି, 11ଟା ହେଲେ କାଲି ଆଣିଦେବି। ତାହେଲେ ମୁଁ କାଲି ଯାଇନି। ଗାଁ ବାଲାକୁ ଆସିକିନା କହିଲି, ଏମିତି ଏମିତି ଅବସ୍ଥା, ମୁଁ ଏବେ କ'ଣ କରିବି, ମୋ ଝିଅ ତ ଏମିତି ଅବସ୍ଥାରେ ମାଡ଼ ହେଲା। ତାହେଲେ ସେ ଗାଁ ବାଲା ଦୁଇ ଜଣ, ଗୋଟେ ଲୋକ କହିଲା, ଫୋନ କରି କହିଲା, ନାଇଁ, ଆଜି ଟିକେ ରେଷ୍ଟ ଦିଅ ଝିଅକୁ, ରେଷ୍ଟ ଦେଇକିନା ଆମେ କାଲି ଆସିବୁ। ତା ଭିତରେ ମଝିରେ ଯେ ଦିନଟା ଗଲା, 14 ତାରିଖରେ ସେ ପିଲା କେମିତି ବେଲ୍ଡ ହେଇଯାଇଛି। ଆମ ଝିଅ ସେ ରିପୋର୍ଟଟା ନ ଦେବା ବୋଲେ ଝିଅ ପିଲା ବେଲ୍ଡ ହେଇଯାଇଛି। ହେଲେ ଆମେ ନ୍ୟାୟ କିଛି ଜୟପୁର ପୋଲିସ କିଛି ଆମର ନ୍ୟାୟ ଦେଇନି। କଣ୍ଡିସନ ତାର ଭଲ ନାହିଁ। ଡକ୍ଟର ବି ଏକଦମ ପୁରା କହିଦେଲେ ତାର କଣ୍ଡିସନ ଭଲ ନାହିଁ, ଆମେ ଆଉ ଟ୍ରିଟମେଣ୍ଟ କରିପାରିବୁନି।
ଅଧିକ ଅପଡେଟ୍ ପାଇଁ ସହଯୋଗୀ ସନ୍ତୋଷ ଶତପଥୀ ଫୋନଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ପୁରା ଘଟଣା କଣ ପ୍ରକୃତରେ ଘଟିଛି, ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଯୁବତୀ ଜଣକ ଯେହେତୁ ପୂର୍ବରୁ ବାରମ୍ବାର ପୋଲିସକୁ ଏ ସମ୍ପର୍କରେ ଅଭିଯୋଗ କରିଥିଲେ, ପୋଲିସ କାହିଁକି କୌଣସି ଆକ୍ସନ ନେଇନଥିଲା?
ହଁ, ଦେଖନ୍ତୁ ମନ୍ଦାକିନୀ, ଦେଖନ୍ତୁ, ଆମେ ଯଦି 13 ତାରିଖ ଠାରୁ ଯଦି ଆମେ ଘଟଣା ଉପରେ ଯଦି ଦୃଷ୍ଟି ଦେବା, ତାହେଲେ ଯେତେବେଳେ ପୀଡ଼ିତା ଜୟପୁରରେ ନର୍ସିଂ କରିବା ପାଇଁ ନର୍ସିଂ ପାଠ ପଢୁଥିଲେ, ସେଇ ସମୟରେ ଏକତରଫା ପ୍ରେମରେ ଥିବା ପିଲାଟି ଜୟପୁର ଠାରେ ତାଙ୍କୁ ବଜାର ଭିତରେ ମିଶିଥିଲା। ବଜାର ଭିତରେ ମିଶିବା ସମୟରେ ତାଙ୍କୁ ସେଠି ଚାପୁଡ଼ା ବିଦା ଗୋଇଠା ମାରିବା ପରେ ସେ ଗୁରୁତର ଆହତ ହୋଇଥିଲେ। ଏଇ ଘଟଣାଟା ଯେତେବେଳେ ଜୟପୁର ପୋଲିସ ନଜରକୁ ଆସିଥିଲା, ଦୁଇ ଜଣ ଯାକୁ ନେଇକି ଥାନାରେ ବସେଇଥିଲେ ଏବଂ ଉଭୟକୁ ପରିବାରଙ୍କୁ ମଧ୍ୟ ଖବର ଦେଇଥିଲେ। ପରିବାରର ଝିଅର ବାପା ଯେତେବେଳେ ରାଇଘର ଜୟପୁର ଥାନାରେ ପହଞ୍ଚିଲେ, ସେତେବେଳେ ଝିଅକୁ ନେଇକିରି ଯାଅ ବୋଲି ତାଙ୍କୁ ହସ୍ତାନ୍ତର କରିଦେଇଥିଲେ। ଯେତେବେଳେ ଜୟପୁରରୁ 13 ତାରିଖରେ ବାପା ତାଙ୍କ ଧରିକି ଆସିଥିଲେ ଝିଅକୁ, 14 ତାରିଖ ଦିନ ଆସିବା ପାଇଁ କହିଥିଲେ। କିନ୍ତୁ 14 ତାରିଖ ଦିନ ଯେତେବେଳେ ଝିଅର ଅବସ୍ଥା ଗୁରୁତର ଥିଲା, ତେଣୁ ସେମାନେ ଯାଇପାରିନଥିଲେ। 15 ତାରିଖରେ ଯାଇକି ସେମାନେ ଜୟପୁର ଥାନାରେ ଏଫଆଇଆର ଦେଇଥିଲେ। 16 ତାରିଖ ଦିନ ପୁଣି ତାଙ୍କୁ ଛାଡି ଦେଇଥିଲେ। ଯୁବକ ଅଭିଯୁକ୍ତ ଯାହା ନାଁରେ ଏଫଆଇଆର ହେଇଥିଲା, ଅଭିଯୋଗ ହେଇଥିଲା, ତାଙ୍କୁ ଛାଡି ଦେଇଥିଲେ। ତ ପରିବାର ପକ୍ଷରୁ ଗୋଟେ ଅଭିଯୋଗ କରୁଛନ୍ତି ଯେ ଜୟପୁର ଥାନାରେ ଯୋଉ ଅଭିଯୋଗ କଲୁ, ଯଦି ଅଭିଯୁକ୍ତକୁ ଯଦି ସେଠି କାବୁ କରାଯାଇଥାନ୍ତା, ତାହେଲେ ଏଇ ସବୁ ଘଟଣା ହୋଇପାରିନଥାନ୍ତା ବୋଲି ଯାହା ପରିବାର ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଆଉ ଗୋଟେ ଘଟଣା ପରିବାର ପକ୍ଷରୁ ବି କୁହାଯାଉଛି ଯେ ଯେତେବେଳେ ପିଲାଟା ସେ ଝିଅଟିକୁ ଆକ୍ରମଣ କରିଥିଲା, ସେଇ ସମୟରେ ଝିଅକୁ ମଧ୍ୟରୁ ସେ ଜୟପୁରରେ କହିଥିଲା ଯେ ଯଦି ତୁ ମୋ ନାଁରେ ଏଫଆଇଆର ଦବୁ, ତାହେଲେ ମୁଁ ତୋର ଅନ୍ତରଙ୍ଗ ମୁହୂର୍ତ୍ତର ତୋ ପ୍ରେମିକର ଯାହା ବି ଫଟୋ ଅଛି ମୁଁ ସୋସିଆଲ ମିଡିଆରେ ଭାଇରାଲ କରିଦେବି ଆଉ ତୋତେ ଲୋକ ଲଜ୍ଜାରେ ଅସମ୍ମାନ କରିବି ବୋଲି ସେ ତାକୁ ଧମକ ଦେଇଥିଲା। ଏହି ପରିପ୍ରେକ୍ଷୀରେ ଘଟଣାକୁ ନେଇକରି ବି ପରିବାର ଲୋକ କହୁଛନ୍ତି ଯେ
ତେବେ ସନ୍ତୋଷ, ବାରମ୍ବାର ଏଭଳି ଭାବରେ ଯୁବକ ଜଣଙ୍କର ଧମକ ସତ୍ତ୍ୱେ ଏବଂ ଯୁବତୀ ଜଣକ ଯେତେବେଳେ ପୋଲିସ ଷ୍ଟେସନରେ ଯାଇ ପୋଲିସକୁ ଏ ବାବଦରେ ମଧ୍ୟ ଏ ସମ୍ପର୍କରେ ମଧ୍ୟ ଜଣାଇଥିଲେ, ପୋଲିସ କାହିଁକି ଆକ୍ସନ ନେଇନଥିଲା ତାକୁ ନେଇ ବି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନ ପୋଲିସର କଣ ପ୍ରତିକ୍ରିୟା ଆସୁଛି ଏ ସମ୍ପର୍କରେ?
ବର୍ତ୍ତମାନ ଆମେ ଉମର ଯେତେବେଳେ ରାଇଘର ଥାନାରେ ଅଭିଯୋଗ ହେଲା, ଆମେ ଏସଡିପିଓ ସହିତ ଯୋଗାଯୋଗ କରିଥିଲୁ ଯେ ସେ ବର୍ତ୍ତମାନ ବି କହୁଛନ୍ତି ଯେ ଆମେ ତଦନ୍ତ କରୁଛୁ ଏବଂ ଏଇ ପରିପ୍ରେକ୍ଷୀରେ ତନାଘନା ଚାଲିଛି, କେଉଁ ପରିପ୍ରେକ୍ଷୀରେ ଘଟଣା ଘଟିଲା ଏସବୁ ବିଷୟରେ ଚାଲିଛି। ଏବଂ ଆଉ ପୀଡ଼ିତାଙ୍କ ପାଖରୁ ମଧ୍ୟ ପୋଲିସ ଏଫଆଇଆର ପାଇବା ପରେ ପୀଡ଼ିତାଙ୍କ ପାଖକୁ ଯାଇକି ସେମାନେ ତାଙ୍କର ବୟାନ ବି ରେକର୍ଡ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମନ୍ଦାକିନୀ।
ଓକେ, ନଜର ରଖିଥାନ୍ତୁ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
Sri Sri University.
Admission open.